କଣ ବିକୁଥିଲ ସେତେବେଳୁ?
କ୍ରିକେଟ ଖେଳିବା ଚାଲ।
ନାଚ ମ ଏଇ ଯୋଉ ତାଳଚେର ପିଲା ଭଳିଆ।
No, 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 no. Sir, ଆପଣମାନଙ୍କ ଭାଇ ତ ହେଇଛି ଗୋଟେ, ହଉଛି ଗୋଟେ, ଆପଣ କୋଉଠି? ଆପଣ ଭାଇକୁ ଟିକେ ଦେଖ।
ହ୍ୟାଲୋ ସାଙ୍ଗମାନେ, welcome to my new vlog. ଆଜି ଆମେ ଯାଉଛୁ ଭୁବନେଶ୍ୱର। ଟାଇମ୍ ବର୍ତ୍ତମାନ ହେବ 5:30। ଆମେ ଆମ ଘର ଆଡ଼ୁ ବାହାରିଲୁ। ବର୍ତ୍ତମାନ ଆମେ ଆସି ପହଞ୍ଚିଲୁ ଜରପଡ଼ା। ବସ୍ ଟିକେ ଅଟକିଛି, ସେଥିପାଇଁ ବାହାରକୁ ଟିକେ ଆସିଛୁ ବୁଲିବା ପାଇଁ। ପୁଣି ବସ୍ରେ ବସିଗଲୁ। ଦେଖିପାରୁଥିବେ, ସକାଳ ଧୀରେ ଧୀରେ ହେଇଯାଉଛି। ବର୍ତ୍ତମାନ ଆସି ଆମେ ଅନୁଗୁଳରେ ପହଞ୍ଚିଗଲୁ। ଇଏ ହେଉଛି ଆମ ଅନୁଗୁଳର ନୂଆ ବସଷ୍ଟାଣ୍ଡ। ଦେଖିପାରୁଥିବେ କେତେ ସୁନ୍ଦର ହେଇଛି। ଆହୁରି ଆମ ପାଖରେ ବହୁତ ସମୟ ଅଛି, ସେଥିପାଇଁ ଟିକେ ବୁଲାବୁଲି କରିଦେଇକି ଯିବା।
ଏବେ ନାଇଁ, ପରେ ଯିବ, ଅଛି ଟାଇମ୍। ବୁଲ ହବ କିଛି ନାହିଁ, କୁଆଡ଼େ। ଦେଖ, ଇଏ ଫରେନରୁ ଆଇଛି, ଫରେନରୁ ଏଇ ପିଲାଟି। ଚାଲିଛି ଫଟୋ ସୁଟ୍, ଚାଲିଛି ଫଟୋ ସୁଟ୍।
ବର୍ତ୍ତମାନ ଆମେ ଅନୁଗୁଳ ନୂଆ ବସଷ୍ଟାଣ୍ଡରୁ ପୁରୁଣା ବସଷ୍ଟାଣ୍ଡକୁ ଯାଉଛୁ, କାହିଁକିନା ସେଠି ଆମର କିଛି ସାଙ୍ଗମାନେ ଅଛନ୍ତି। ପିଲାମାନେ ବର୍ତ୍ତମାନ ଟିଫିନ୍ ଖାଇସାରିଲେ, ସେଥିପାଇଁ ଆମେ ଷ୍ଟେସନ ଆଡ଼କୁ ବାହାରିଲୁ, କାହିଁକିନା ଆମ ପାଖରେ ଆହୁରି ଘଣ୍ଟେ ଟାଇମ୍ ଅଛି। ସେଥିପାଇଁ ଚାଲି ଚାଲି ଯିବାକୁ ପିଲା କହିଲେ।
ଆଇଲା ବେଳକୁ ଆଇ ହବନି, ଆଇଲା ବେଳକୁ ଆଇ ହବନି, ଆଇଲା ବେଳକୁ ବହିକି ବେଟା।
ଇଏ ହେଉଛି ସାଙ୍ଗମାନେ ଆମ ଅନୁଗୁଳର ଇକୋ ପାର୍କ। ବର୍ତ୍ତମାନ ଆମେ ଆସି ଅନୁଗୁଳ ଷ୍ଟେସନ ପାଖରେ ପହଞ୍ଚିଗଲୁ। ଆଉ ଏଠୁ ଅଳ୍ପ ବାଟ। ବର୍ତ୍ତମାନ ଟିକେଟ୍ ନେଇ ପ୍ଲାଟଫର୍ମ ଆସି ପହଞ୍ଚିଗଲୁ।
ସାର୍, ଆପଣମାନଙ୍କ ଭାଇ ତ ହେଇଛି ଗୋଟେ, ହଉଛି ଗୋଟେ, ଆପଣ କୋଉଠି? ଆପଣ ଭାଇକୁ ଟିକେ ଦେଖ। ନାଇଁ ନାଇଁ, ତୁଇ ଦେଖ ନା, ନହେଲେ ମୁଇଁ ଦେଖିବି। ନାଇଁ ନାଇଁ, ତୁଇ ଯା ଦେଖ, ଯା ତୋ ଭାଇକି ଶ୍ରୀମାନଙ୍କୁ ଯା, ତୁଇ ଦେଖିଦେ।
ତ୍ରିପାଠୀ ତୋ ଭାଇ।
ବର୍ତ୍ତମାନ ଟ୍ରେନ୍ ଆସି ପହଞ୍ଚି ସାରିଲାଣି। ଆମେ ମଧ୍ୟ ଟ୍ରେନ୍ ଭିତରେ ଆସି ବସି ସାରିଲୁଣି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସାଙ୍ଗମାନଙ୍କର କିଛି ମଜା ମଜା ଭିଡ଼ିଓ ଦେଖିବାକୁ ମିଳିବ।
ହାଏ କର ବବଲୁ, ହାଏ କର, ସେ ହାଏ।
କ୍ରିକେଟ ଖେଳିବା ଚାଲ।
ନାଚ ମ ଏଇ ଯୋଉ ତାଳଚେର ପିଲା ଭଳିଆ।
ଭିଡ଼ିଓ ବନା ଚାଲ, ତାର କ୍ୟାମେରା ବନାଇବ।
ପିଲାମାନେ ସକାଳ ଭୋରରୁ ଆସିଥିବାରୁ ସେଥିପାଇଁ ପିଲାମାନଙ୍କୁ ଟ୍ରେନରେ ନିଦ ଲାଗିଯାଇଛି। ଦେଖନ୍ତୁ କେମିତି ଶୋଇଛନ୍ତି।
ଲଣ୍ଠନ ଦୌଡ଼ିବ।
କଣ କଣ ବିକୁଥିଲ ସେତେବେଳୁ? ପଡ଼ିବୁ ପଡ଼ିବୁ ବେ।
ସେ ଉଳେଇ ହଉଛି ରେ।
ଉଠିଗଲେଣି।
ଚલો ଚલો, ଫୋକସ କର ଭାଇ।
ଇଏ ହଉଛି ଆମ ଗ୍ରୁପର ଚୁକୁଚୁକିଆ।
ଠେଙ୍ଗି ହେବି କହୁଛି। କାଜୁ କାଜୁ କାଜୁ।
କଣ କରୁଛ?
କିଛି ନାହିଁ।
ବୈଜୟନ୍ତ, କଣ କରୁଛୁ? ହଁ, ଜୋରସେ ଆମ ଆଡ଼େ।
ଏହି ଭିଡ଼ିଓଟି ଏଇଠି ସମାପ୍ତ କରୁଛି। ପରବର୍ତ୍ତୀ ଭିଡ଼ିଓରେ ଭୁବନେଶ୍ୱରରେ କ'ଣ କ'ଣ ହେଲା ତାକୁ ନେଇ କିଛି ଭିଡ଼ିଓ ରହିଛି, ଦୟାକରି ପାର୍ଟ 2 ଭିଡ଼ିଓଟିକୁ ଦେଖିବେ।